ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 21 ତାରିଖ, ରବିବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଧାନ ଲାଗି ରାଜ୍ୟ ସରକାର ବର୍ଡର ସିଲ୍ କରିଛନ୍ତି। ଓଡ଼ିଶାକୁ ଲାଗି ରହିଥିବା ଦୁଇ ରାଜ୍ୟ ସୀମାକୁ ସିଲ୍ କରାଯାଇଛି। ଏଥିସହିତ ଯାଞ୍ଚକୁ ମଧ୍ୟ ଜୋରଦାର କରାଯାଇଛି। ରାଜ୍ୟରେ ଏବେ 2025-26 ଖରିଫ ଧାନ ସଂଗ୍ରହ ଚାଲିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା ଅଧିକ ଟଙ୍କା ମିଳୁଛି। ଫଳରେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଧାନ ଚାଲାଣ ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ସତର୍କ ପଦକ୍ଷେପ ନେଇଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାରେ ଆଶାୟୀ ଚେକପୋଷ୍ଟ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଏସପିଙ୍କୁ ଚିଠି କରାଯାଇଛି। ସୀମାନ୍ତରେ ଚେକ୍ ପୋଷ୍ଟ କରି ବେଆଇନ ଭାବେ ଧାନ ଚାଲାଣ ରୋକିବାକୁ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହେଲା ସଂସ୍କାରର ନୂଆ ଅଧ୍ୟାୟ। କାର୍ଯ୍ୟକାରୀ ହେଲା ଜାତୀୟ ଶିକ୍ଷାନୀତି 2020। ପ୍ରାଥମିକ ଶିକ୍ଷାରେ ଶିଶୁ ବାଟିକା ଠାରୁ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଅଧିନିୟମ 2024 ବିଲ୍ ପାରିତ ପର୍ଯ୍ୟନ୍ତ ଲାଗୁ ହେଲା ଅନେକ ନୂଆ ଢାଞ୍ଚା। ପାଠ୍ୟକ୍ରମ ବଦଳିଲା, ଖାଲି ପଦବୀ ପୂରଣ ହେଲା। ସ୍କୁଲକୁ ମିଳିଲେ ଶିକ୍ଷକ, କଲେଜକୁ ଅଧ୍ୟାପକ। ଅବଶ୍ୟ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ କେଳେଙ୍କାରୀ ଯୁବପିଢ଼ିଙ୍କୁ ନିରାଶ କଲା। ସଂସ୍କାର ଆଣିବାକୁ ସରକାର ଗଠନ କଲେ ଓଡ଼ିଶାର ଏକକ ସେବା କର୍ମଚାରୀ ଆୟୋଗ। ତା ସାଙ୍ଗକୁ ଆଉ ଏକ ଫର୍ଦ୍ଦ ଯୋଡ଼ିଲା ଉଚ୍ଚ ଶିକ୍ଷାରେ ପଛୁଆ ବର୍ଗ ସଂରକ୍ଷଣ ବ୍ୟବସ୍ଥା। ପୁଣି ଛାତ୍ରୀ ଆତ୍ମାହୁତି ପରେ ଆରମ୍ଭ ହେଲା ଶକ୍ତିଶ୍ରୀ ଯୋଜନା। ଶିକ୍ଷା କ୍ଷେତ୍ରରେ ଏମିତି ଅନେକ ଘଟଣାବଳୀର ସାକ୍ଷୀ ହେଲା 2025 ପ୍ରସ୍ତୁତି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟମିତ ସୁଧ ଫେରସ୍ତ। ସରକାରଙ୍କ ପ୍ରତିବଦ୍ଧତା ଓ ଏହା ସଦସ୍ୟମାନଙ୍କ ଅର୍ଥନୈତିକ ଭାଗିଦାରୀକୁ ଆହୁରି ସଶକ୍ତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ଗୁରୁବାର ମିଶନ ଶକ୍ତି ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ରାଜ୍ୟର 1,55,852 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 90 କୋଟି 20,52,621 ଟଙ୍କା ବ୍ୟାଙ୍କ ଋଣ ସୁଧ ଫେରସ୍ତ ଆକାରରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଛି। ପରବର୍ତ୍ତୀ ଖବର, ଅଙ୍ଗନବାଡି ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ। ପିଲାଙ୍କୁ ଦିଆଯାଉଛି ନିମ୍ନମାନର ପୋଷାକ। ଗଞ୍ଜାମ ଜିଲ୍ଲାରୁ ଆସିଛି ଅଙ୍ଗନବାଡି ପୋଷାକ କେଳେଙ୍କାରୀ ଅଭିଯୋଗ। ଜିଲ୍ଲାର ପ୍ରତ୍ୟେକଟି ବ୍ଲକରେ ଥିବା ଅଙ୍ଗନବାଡିରେ ପିଲାଙ୍କୁ ନିକୃଷ୍ଟ ମାନର ପୋଷାକ ବଣ୍ଟନ କରାଯାଉଛି, ଯାହା ପିନ୍ଧିବା ଯୋଗ୍ୟ ନୁହେଁ। ବ୍ୟବହାର ମାସେ କି 2 ମାସରେ ଡ୍ରେସ୍ ନଷ୍ଟ ହୋଇଯାଉଥିବା ଅଭିଯୋଗ ଆସିଛି। ଚଳିତ ବର୍ଷ ଆସିକା ବ୍ଲକର 251 ଅଙ୍ଗନବାଡି କେନ୍ଦ୍ରରେ 5515 ଜଣ ଓ ଧରାକୋଟର 194ଟି ଅଙ୍ଗନବାଡି କେନ୍ଦ୍ରରେ 4327 ପିଲାଙ୍କୁ ପୋଷାକ ଦିଆଯାଇଛି। ହେଲେ ପ୍ରତିଟି କେନ୍ଦ୍ରରେ ଦିଆଯାଇଥିବା ପୋଷାକ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର, ଗୁରୁ ଶିଷ୍ୟ ପରମ୍ପରାରେ ପୂର୍ଣ୍ଣଚ୍ଛେଦ। ସ୍କୁଲରେ ପାଳନ ହେବନି ଗୁରୁ ଓ ଶିଶୁ ଦିବସ। ଆସନ୍ତା ବର୍ଷରୁ ବିଦ୍ୟାଳୟରେ ଗୁରୁ ଦିବସ ଅବା ଶିଶୁ ଦିବସ ପାଳନ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରୁ ଏହା ସ୍ପଷ୍ଟ ହୋଇଛି। 2026 ବର୍ଷରେ ମୋଟ 82ଟି ଛୁଟି ଦିବସ ଓ ଛଅଟି ପାଳନୀୟ ଦିବସ ରହିଛି। ସେଥିରୁ ଗୁରୁ ଦିବସ ଓ ଶିଶୁ ଦିବସକୁ ବାଦ ଦିଆଯାଇଛି। ପାଳନୀୟ ଦିବସରେ ମଧ୍ୟ ଏହାକୁ ରଖାଯାଇ ନାହିଁ, ଯାହାକୁ ନେଇ ବିରୋଧର ସ୍ୱର ଉଠିଛି। ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ମହଲରେ ଆଲୋଚନାର ବିଷୟ ପାଲଟିଛି। ଆସନ୍ତା 24 ଯାଏ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ। ଆହୁରି 2ରୁ 3 ଡିଗ୍ରୀ ଖସିପାରେ ରାତିର ପାରଦ। ଶନିବାର କୋରାପୁଟ, ଫୁଲବାଣୀ, ବୌଦ୍ଧ, ଭବାନୀପାଟଣା, ଝାରସୁଗୁଡ଼ା ଓ ଅନୁଗୁଳରେ ପ୍ରବଳ ଶୀତ ହୋଇପାରେ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ପାଗ ଶୁଖିଲା, ଖରାଟିଆ ଓ ମେଘମୁକ୍ତ ରହିବ। ଡିସେମ୍ବର 25ରେ ଭୁବନେଶ୍ୱରର ରାତି ତାପମାତ୍ରା ପ୍ରାୟ 15 ଡିଗ୍ରୀ ପାଖାପାଖି ରହିବ। 31ରେ ପାରଦ 12ରୁ 13 ଡିଗ୍ରୀ ରହିପାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବସ୍ ସେବା ସମ୍ପର୍କିତ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ବୈଠକ ଆଜି ଖାରବେଳ ଭବନ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସାର୍ବଜନୀନ ପରିବହନ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବା ପାଇଁ ଜାରି ରହିଥିବା ସଂସ୍କାର ପ୍ରକ୍ରିୟା ଓ ଆଗାମୀ ପର୍ଯ୍ୟାୟର ରୂପରେଖ ଉପରେ ସମୀକ୍ଷା କରାଯାଇଛି। ବୈଠକରେ ଅଧ୍ୟକ୍ଷତା କରି ପ୍ରମୁଖ ସଚିବ ଶ୍ରୀମତୀ ପାଢ଼ୀ ଜିଲ୍ଲା ସ୍ତରରୁ ଆସୁଥିବା ପ୍ରସ୍ତାବ ଆଧାରରେ ବସ୍ ରୁଟ୍ଗୁଡ଼ିକୁ ପୁନର୍ସଂଗଠିତ କରି ବିଦ୍ୟାଳୟ, ଚିକିତ୍ସାଳୟ ଓ ଅନ୍ୟାନ୍ୟ ଆବଶ୍ୟକ ସାର୍ବଜନୀନ ସଂସ୍ଥା ସହ ସଂଯୋଗ ସୁଦୃଢ଼ କରିବା ଉପରେ ଜୋର ଦେଇଥିଲେ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ କାର୍ଯ୍ୟଦକ୍ଷତା ଓ ଆଗାମୀ କାର୍ଯ୍ୟଯୋଜନା ଉପରେ ସମୀକ୍ଷା କରାଯାଇ ସାର୍ବଜନୀନ ପରିବହନକୁ ନିର୍ଭରଯୋଗ୍ୟ, ସମାବେଶୀ ଓ ଲୋକକେନ୍ଦ୍ରିକ ଗତିଶୀଳତା ସମାଧାନ ଭାବେ ସୁଦୃଢ଼ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, 2026 ଜାନୁଆରୀ ପାଇଁ ଇଗ୍ନୋରେ ନାମଲେଖା ଆରମ୍ଭ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାନୁଆରୀ 2026 ଶିକ୍ଷାବର୍ଷ ପାଇଁ ବିଭିନ୍ନ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 31 ଜାନୁଆରୀ 2026 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚଶିକ୍ଷାର ସୁଯୋଗରୁ ବଞ୍ଚିତ ଯେକୌଣସି ବୟସର ବ୍ୟକ୍ତିଙ୍କ ପାଇଁ ଇଗ୍ନୋ ଏହି ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଇଗ୍ନୋର ସମସ୍ତ ବିଭାଗର under graduate, post graduate, PG, diploma ଏବଂ ସାର୍ଟିଫିକେଟ ପ୍ରୋଗ୍ରାମର ନାମଲେଖା ସୁବିଧା ରହିଛି। ପରବର୍ତ୍ତୀ ଖବର, ପୁରୀର ଐତିହ୍ୟ କୋର୍ଟ ସ୍ଥାନାନ୍ତରଣକୁ ବିରୋଧ, ଜିଲ୍ଲା ଆଇନଜୀବୀ ସଂଘର ରାସ୍ତାରୋକ। ପୁରୀ ଜିଲ୍ଲା ଆଇନଜୀବୀ ସଂଘର ନିଆରା ପ୍ରତିବାଦ। ପୁରୀର ଐତିହ୍ୟ କୋର୍ଟକୁ ସ୍ଥାନାନ୍ତରଣ ପ୍ରତିବାଦରେ ଧାରଣା। 18 ଠାରେ ରାସ୍ତାରୋକ କରିଛନ୍ତି ଓକିଲ। ତେବେ ପୂର୍ବରୁ ମଧ୍ୟ କୋର୍ଟ ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୁରୀ ବାର ଆସୋସିଏସନର ଓକିଲମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 295 ଦିନ ଧରି ସତ୍ୟାଗ୍ରହ କରିଥିଲେ ଆଇନଜୀବୀ। ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବାରୁ ଆଇନଜୀବୀ ସଂଘ ପକ୍ଷରୁ ରାସ୍ତାରୋକ। ଆଇନଜୀବୀ ସଂଘ ପକ୍ଷରୁ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ଦୀର୍ଘ ଦିନ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ହେବାକୁ ଯାଉଛି। ରୁଷ ରାଷ୍ଟ୍ରପତିଙ୍କ ବୟାନରୁ ଯୁଦ୍ଧ ବନ୍ଦ ନେଇ ସଂକେତ ମିଳିଛି। ରୁଷ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ଯୁଦ୍ଧ ଉପରେ ବଡ଼ ଟିପ୍ପଣୀ ଦେଇ କହିଛନ୍ତି, ସେ ୟୁକ୍ରେନ ସହ ଯୁଦ୍ଧ ରୋକିବା ପାଇଁ ତୁରନ୍ତ ପ୍ରସ୍ତୁତ ଅଛନ୍ତି। ହେଲେ ସେ ଏଥିପାଇଁ ଏକ ବଡ଼ ସର୍ତ୍ତ ରଖିଛନ୍ତି। ଯଦି ତାଙ୍କୁ ସୁରକ୍ଷାର ଗ୍ୟାରେଣ୍ଟି ଦିଆଯିବ ତ ସେ ୟୁକ୍ରେନ ଯୁଦ୍ଧ ରୋକିବାକୁ ପ୍ରସ୍ତୁତ। ୟୁକ୍ରେନ ସହ ଶାନ୍ତିବାର୍ତ୍ତା ଉପରେ ପୁଟିନ କହିଛନ୍ତି, ଏବେ ସୁଦ୍ଧା ଆମେ ବାସ୍ତବରେ ଏମିତି ତତ୍ପରତା ୟୁକ୍ରେନ ପକ୍ଷରୁ ଦେଖିନାହୁଁ, କିନ୍ତୁ ତଥାପି ଆମେ କିଛି ସଂକେତ ଦେଖିଛୁ। ଏଥିରେ କିଭ୍ ଶାସନରୁ ମଧ୍ୟ ସଂକେତ ସାମିଲ ଅଛି ଯେ ସେ କୌଣସି ପ୍ରକାରର କଥାବାର୍ତ୍ତାରେ ସାମିଲ ହେବାକୁ ପ୍ରସ୍ତୁତ। ପରବର୍ତ୍ତୀ ଖବର, ଏଣିକି ପାଚେରୀ ଡେଇଁ ଚମ୍ପଟ ମାରିପାରିବେନି ଜେଲ୍ ଅନ୍ତେବାସୀ, କଏଦୀଙ୍କୁ ଜଗିବ ଏଆଇ। କଏଦୀ ଚମ୍ପଟ ଘଟଣାରେ ଲାଗିବ ଅଙ୍କୁଶ। ଏଣିକି ପାଚେରୀ ଡେଇଁ ଚମ୍ପଟ ମାରିପାରିବେନି କଏଦୀ। ଏପରି କଲେ ବାଜି ଉଠିବ ସାଇରନ୍, ଫଟୋ ଉଠାଇ ପଠାଇଦେବ ଏଆଇ କ୍ୟାମେରା। ପାଚେରୀ ପଟ ଦେଇ ଜେଲ୍ ଭିତରକୁ ହୋଇପାରିବନି ଜିନିଷ ଦିଆନିଆ। ସେଲ୍ ଭିତରେ କରିପାରିବେନି ଗଣ୍ଡଗୋଳ। କଏଦୀଙ୍କୁ ଜଗିବ ଏଆଇ। 18ଟି ଜେଲରେ ଖଞ୍ଜା ହେବ କ୍ୟାମେରା। ସନ୍ଦେହଜନକ ସ୍ଥିତିରେ ବାଜିବ ସାଇରନ୍। ଜେଲ୍ ଭିତରେ ହେଉ କି ସେଲ୍ ଭିତରେ, ସବୁଠି ଟିକନିକ ନଜର ରଖିବ ଏଆଇ। ପରବର୍ତ୍ତୀ ଖବର, ଭାରତ ବିରୋଧରେ ଡବ୍ଲ୍ୟୁଟିଓ ଚୀନ ଦ୍ୱାରସ୍ଥ, ସୋଲାର ସବସିଡି ପାଇଁ କ୍ଷତି। ଭାରତ ବିରୁଦ୍ଧରେ ପୁଣି ବିଶ୍ୱ ବାଣିଜ୍ୟ ସଂଗଠନର ଦ୍ୱାରସ୍ଥ ହୋଇଛି ଚୀନ। ଚୀନର ବାଣିଜ୍ୟ ମନ୍ତ୍ରାଳୟ ଶୁକ୍ରବାର ଏକ ବିବୃତ୍ତିରେ କହିଛି ଯେ ଭାରତ ଟେଲିକମ୍ ଉପକରଣ ଯେପରି ଆଇସିଟି ଉତ୍ପାଦ ଉପରେ ଯେଉଁ ଶୁଳ୍କ ଲଗାଇଛି ଏବଂ ଦେଶରେ ସୌର ଶିଳ୍ପକୁ ଦିଆଯାଉଥିବା ସବସିଡି ଚୀନ କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଉଛି। ଏହି ନୀତି ଭାରତର ନିଜ କମ୍ପାନୀଗୁଡ଼ିକୁ ଫାଇଦା ଦେଉଛି, ଯାହା ଅଯୌକ୍ତିକ ଏବଂ ଡବ୍ଲ୍ୟୁଟିଓର ନିୟମ ବିରୋଧୀ। ଡବ୍ଲ୍ୟୁଟିଓ ନିୟମଗୁଡ଼ିକ ପାଳନ କରିବା ସହ ଏହି କାର୍ଯ୍ୟକଳାପରୁ ଦୂରେଇ ରହିବା ପାଇଁ ଚୀନ ବାଣିଜ୍ୟ ମନ୍ତ୍ରାଳୟ ଭାରତକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଦୋଛକିରେ ବିଧାୟକଙ୍କ ଦରମା ନିଷ୍ପତ୍ତି, ଏବେ ରାଜ୍ୟ ସରକାର କରିବେ କଣ? ବିଧାୟକଙ୍କ ଦରମା ଓ ଭତ୍ତା ସମ୍ପର୍କିତ ବିଲ୍ ବିଧାନସଭାରେ ପାରିତ ହେବା ପରେ ରାଜ୍ୟପାଳଙ୍କ ପାଖକୁ ସମ୍ମତି ପାଇବା ପାଇଁ ଯାଇଛି। ନିୟମ ଅନୁସାରେ ରାଜ୍ୟପାଳ ବିଲ୍ ଫେରାଇ ପାରିବେ ନାହିଁ। ଉଭୟ ବିଜେପି ଓ ବିଜେଡି ବିଧାୟକମାନେ ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଏ ସ୍ଥିତିରେ ରାଜ୍ୟ ସରକାରଙ୍କ ପାଖରେ କଣ ରହିଛି ବିକଳ୍ପ? ବିଧାନସଭାର କ୍ଷମତା ରହିଛି, ଆଗାମୀ ବଜେଟ ଅଧିବେଶନରେ ପୁନର୍ବିଚାର କରାଯାଇପାରେ। ବିଧାୟକଙ୍କ ଦରମା ଓ ଭତ୍ତା ନୂତନ ଆଗତ ବିଲ୍ ଅନୁସାରେ ସେତିକି କିମ୍ବା ତାଠାରୁ କମ୍ ବି କରିପାରିବେ। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପାରିତ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ଉଠିଥିଲା। ଫଳରେ ବିଜେପି ବିଧାୟକମାନେ ମଧ୍ୟ ବିଲ୍ର ପୁନର୍ବିଚାର ପାଇଁ ଦାବି କରିଛନ୍ତି।